ଏବଂ ଡ୍ରିଙ୍କ କରିକିରି ମାରପିଟ କରୁଥିଲା, ନିର୍ଯାତନା ଦେଉଥିଲା। ସେ ତ ନିର୍ଯାତନା ପାଇଛି, ଆଉ ସେ ନିର୍ଯାତନା ପାଇଛି, ସେଥିପାଇଁକା ଅଭିଯୋଗ କରିଛି। ଆଉ
ସାର୍, କେତେ ଦିନ ଧରି ତାଙ୍କୁ ନିର୍ଯାତନା ଦିଆଯାଉଥିଲା?
ତାର ପ୍ରେଗନେନ୍ସି ପରଠୁ, ମାନେ ଛୁଆ ଜନ୍ମ ହେଲା ପରଠାରୁ।
ସାର୍, ଉଭୟ ଲଭ୍ ମ୍ୟାରେଜ କରିଥିଲେ, ପୁଣି କ'ଣ ଅସୁବିଧା ହେଲା ସାର୍?
ଲଭ୍ ମ୍ୟାରେଜ୍। ତାଙ୍କ ଭିତରେ ପିଟାମରା କଲା ତାକୁ, ସେଇଟା ଅସୁବିଧା ହେଲା। ଆଉ
ସାର୍, କେତେ ଦିନ ଧରି ଏ ଘଟଣା ଚାଲିଥିଲା? ବାହାଘରର କେତେ ଦିନ ପରେ?
ଦୀର୍ଘ 5 ବର୍ଷ ଧରି ଚାଲିଛି। ପ୍ରକାର ଅସୁବିଧା ହେଉଥିଲା, ମାନେ ତାକୁ ମାରପିଟ କରୁଥିଲା ଏବଂ ଡ୍ରିଙ୍କ କରିକିରି ମାରପିଟ କରୁଥିଲା, ନିର୍ଯାତନା ଦେଉଥିଲା। ଆମେ ଚାହୁଁଛୁ ଝିଅକୁ ନ୍ୟାୟ ମିଳୁ। ସମାଧାନ ପାଇଁ ତ ବହୁତ ଚେଷ୍ଟା କଲୁ, ସମାଧାନ ହେଇପାରିଲାନି ବୋଲି ତ ଆମେ ଆସିଲୁ, ଦ୍ୱାରସ୍ଥ ହେଲୁ। ଦୀର୍ଘ ଦିନ ହେଲା ଚାହୁଁଛୁ, ଯେପଟୁ ଝିଅ ଆମ ପାଖକୁ ଆସିଲାଣି, ଆମେ ଚାହୁଁଛୁ ଦୀର୍ଘ 5 ମାସ ହେଲା ସମାଧାନ ହେଇଯାଉ। 5 ମାସ ହେଲାଣି। ବହୁତ ମାଡ଼ ମାରିକିରି ମାନେ ମାରିଦେବା ଭଳିଆ ଅବସ୍ଥା କରିଥିଲା। ଝିଅ ଆମକୁ ଫୋନ୍ କଲା, ଆମେ ଆସି ପହଞ୍ଚିକିରି ତାକୁ ସାଙ୍ଗରେ ନେଇ ଆସିଲୁ ଘରକୁ। ଆଉ ଆମକୁ ଦୁର୍ବ୍ୟବହାର କରିଥିଲେ ତାଙ୍କର ଝିଅର ଶାଶୁ ଆଉ ହ୍ୟୁମାନ, ଦୁଇ ଜଣ ଯାକ ଦୁର୍ବ୍ୟବହାର କଲେ ଆମ ସ୍ୱାମୀ ସ୍ତ୍ରୀ। ଚାହୁଁଥିଲେ ଆମେ ଆସିଥାନ୍ତୁ, କାହିଁକି ଦ୍ୱାରସ୍ଥ ହେଇଥାନ୍ତୁ ନ୍ୟାୟାଳୟ। ହଁ, ଶେଷକୁ ଥାନାକୁ ଆସିଛୁ। ଡର ଲାଗୁଛି ଭବିଷ୍ୟତରେ ପୁଣି ଯଦି କିଛି ଅସୁବିଧା ହୁଏ, ପୁଣି ଯଦି ମରାମରି କରେ, ଇଏ କରେ, ତାହେଲେ ହଁ, ଆମେ ବି ତ ସେଇ କଥା ଜାଣୁଛୁ ଯେ ଅଛି ବୋଲି।
ଅନ୍ୟ କାହା ସହିତ ସମ୍ପର୍କ ଅଛି?
ହଁ।